ବିଜେଡିର 31 ଜିଲ୍ଲା ଅଧ୍ୟକ୍ଷଙ୍କ ନାଁ ଘୋଷଣା ସରିଛି। ଏବେ ସମସ୍ତଙ୍କ ନଜର ଖୋର୍ଦ୍ଧା ଓ ବାଲେଶ୍ୱର ଉପରେ। ବିଜୁ ଜନତା ଦଳ ମହିଳା ଶାଖାର ନୂତନ ଅଧ୍ୟକ୍ଷ ଭାବରେ ସ୍ନେହାଙ୍ଗିନୀ ଛୁରିଆ ନିଯୁକ୍ତ ହୋଇଛନ୍ତି। ବିଜୁ ଜନତା ଦଳର ଅଧ୍ୟକ୍ଷ ନବୀନ ପଟ୍ଟନାୟକ ଆଉ 3 ଜିଲ୍ଲା ଡକ୍ଟର ନୃସିଂହ ଚରଣ ସାହୁ, କାର୍ଯ୍ୟକାରୀ ସଭାପତି ଭାବେ ସନ୍ଦୀପ ଷଡ଼ଙ୍ଗୀଙ୍କୁ ନିଯୁକ୍ତ କରାଯାଇଛି। କୋରାପୁଟ ବିଜେଡି ସଭାପତି ଭାବେ ଝିନ୍ନ ହିକକା, କାର୍ଯ୍ୟକାରୀ ସଭାପତି ଭାବେ ଦୁର୍ଗା ମିଶ୍ର ଓ ପ୍ରସାଦ ବିଡ଼ିକାଙ୍କୁ ନିଯୁକ୍ତ କରାଯାଇଛି। ସେହିପରି ରାୟଗଡ଼ ବିଜେଡି ସଭାପତି ଭାବେ ଜଗନ୍ନାଥ ସାରକା ନିଯୁକ୍ତ ହୋଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ ଗୟାଧର ପୁଆଲ ଓ ରଞ୍ଜିତ କୁମାର ପାଣିଗ୍ରାହୀଙ୍କୁ ନିଯୁକ୍ତ କରାଯାଇଛି। ମହିଳା ଶାଖାରେ ମଧ୍ୟ ବଡ଼ ପରିବର୍ତ୍ତନ କରିଛନ୍ତି ବିଜେଡି ସଭାପତି। ଦୁଇଥର ବିଧାୟକ ଓ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ମହିଳା ଜନତା ଦଳର ବିଏମ୍ଜେଡିର ନୂତନ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଶ୍ରୀମତୀ ଛୁରିଆ ଜଣେ ଅନୁସୂଚିତ ଜାତିର ପ୍ରମୁଖ ମହିଳା ନେତ୍ରୀ। 2014 ଓ 2019ରେ ଅତାବିରା ବିଧାନସଭା ମଣ୍ଡଳୀରୁ ଦୁଇଥର ନିର୍ବାଚିତ ହୋଇଥିଲେ, କିନ୍ତୁ 2024ରେ ସେ ପରାଜିତ ହୋଇଥିଲେ। ତାଙ୍କ ନିଯୁକ୍ତିକୁ ବିଜୁ ଜନତା ଦଳଙ୍କର ମହିଳା ଓ ୱିକର ସମୁଦାୟଙ୍କୁ ସଶକ୍ତ କରିବାର ପ୍ରତିବଦ୍ଧତାର ଶକ୍ତିଶାଳୀ ସନ୍ଦେଶ ଭାବରେ ଦେଖାଯାଉଛି। ସେହିପରି ବିଜୁ ମହିଳା ଜନତା ଦଳରେ ସୁମିତ୍ରା ଜେନାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ, ରାଜଶ୍ରୀ ମଲ୍ଲିକଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ, ଲେଖାଶ୍ରୀ ସାମନ୍ତସିଂହାର, ସୁଲୋଚନା ଦାସଙ୍କୁ ସାଧାରଣ ସମ୍ପାଦକ, ସୁଲତା ଦେଓ, ବର୍ଷା ସିଂ ବରିହା, ଶର୍ମିଷ୍ଠା ସେଠୀ, ଶ୍ରୀମୟୀ ମିଶ୍ର, ଲୋପାମୁଦ୍ରା ବକ୍ସିପାତ୍ର, ମିନତୀ ବେହେରା, କସ୍ତୁରୀ ମହାପାତ୍ର, ପଦ୍ମିନୀ ଦିଆନ, ଦୀପାଳି ଦାସ, ରଞ୍ଜିତା ସାହୁ, ଗୀତାଞ୍ଜଳି ବସ୍ତିଆଙ୍କୁ ସାଧାରଣ ସମ୍ପାଦକ ନିଯୁକ୍ତ କରାଯାଇଛି।